ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep my lifestyle. ତ ଫ୍ରେଣ୍ଡସ୍, ଆସନ୍ତୁ, ବର୍ତ୍ତମାନ ପାଇଁ ମୁଁ ଲେମ୍ବୁ ଛଡ଼େଇ ନେଉଛି। ଆଜି ମାନେ ଲେମ୍ବୁ ଦଳା ସାଙ୍ଗରେ ଆଉ ଭାତ ଖାଇବା।
ତାଟିଆ ଦିଟା ନେ। ଦିଟା ଥିଲା ତାଟିଆ। ମତେ ଗୋଟେ ତାନେ ବୁଦା ଅଛି ନା? ହଁ, ଧରିକି ଢୁକ ମାରି ଖାଇଦେଇ ସାରିକି ଆସ, ଥଣ୍ଡା ଛାଡ଼ିଯିବ।
ସଜନା ଶାଗ ଭାଜି ନେଇଛି। ସଜନା ଶାଗ ପଡ଼ିଗଲା ଟିକେ ତଳେ। ତ ବର୍ତ୍ତମାନ ପାଇଁ ବାଢ଼ି ଆଣିଛି ପଖାଳ। ଏ ହେଉଛି ଶାଗ ଭଜା। ଏ ହେଉଛି ଲେମ୍ବୁ।
ଲେମ୍ବୁ ଭଜା।
ହୁଁ, ଦିଅ ଲୁଣଟା ଦିଅ।
ଲେମ୍ବୁ।
ତ ଲେମ୍ବୁର ମୁଁ କିଛି ବର୍ତ୍ତମାନ ପାଇଁ ରସୁଣ ନେଇଛି, ଲଙ୍କା ଗୋଟେ ନେଇଛି, ଏଠି ଶାଗର ଲଙ୍କା ଦୁଇଟା। ବର୍ତ୍ତମାନ ଲୁଣ ପକାଇ ନେଉଛି। ଭାତର, ଏ ହେଉଛି ଶାଗର, ଏ ହେଉଛି ଲେମ୍ବୁର।
ଭାଇ କହୁଥିଲା ଖାଇବ।
ବର୍ତ୍ତମାନ ଲେମ୍ବୁଟାକୁ ଆମେ ଦଳି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ କାହ୍ନା ଶିବଙ୍କୁ ମୁଁ ଡାକିଲି ଖାଇବା ପାଇଁ, ଆସିଲେନି, କିନ୍ତୁ ମୋ ଲେମ୍ବୁ ଦଳା ଦେଖିକି ଯାଇକି ଧୋଇ ଆସି ମାନେ ଧୋଇ ହେବା ପାଇଁ ଗଲେଣି ଭାତ ଖାଇବେ ବୋଲି। ଦେଖନ୍ତୁ, ଜଣେ ଧାଇଁକି ଆସିଛି। ମାନେ ସେ ଖେଳୁଥିଲା, ତାକୁ ଡାକୁଛି ଶୁଣୁନି, ଆସିକି ଯେମିତି ଦେଖିଦେଲା ଲେମ୍ବୁ ଦଳାଟା,
ନା ନା, ଲଙ୍କା ଲଙ୍କା।
ସେଇଥିପାଇଁ ସେ ଧାଇଁକି ଆସିଛି।
କଣ ପାଇଁ ଲଙ୍କା?
ଆଉ ଜଣେ ଧାଇଁକି ଆସିଛି।
ଲୁଣିଆ ଯାଉଛି। ଲୁଣିଆ କଣଟା ବାପ।
ତ ଫ୍ରେଣ୍ଡସ୍, ଲେମ୍ବୁ ଦଳା ମୋର ପ୍ରସ୍ତୁତ ହେଇଗଲା। ମଞ୍ଜିକୁ ସବୁ ବାହାର କରିକି ପକାଇଦେଲି। ତ ବର୍ତ୍ତମାନ ପାଇଁ ପଖାଳ ସାଙ୍ଗକୁ ଶାଗ ଭଜା, ଲେମ୍ବୁ ଦଳାର ମଜା ନେବା।
ଆସନ୍ତୁ, ଶାଗ ଭଜା ସାଙ୍ଗରେ ପଖାଳ ସାଙ୍ଗକୁ ଲେମ୍ବୁ ଦଳାର ମଜା ନେବା।
ବନିଆ ମମି, ବନିଆ ବନିଆ।
ସେ ଏଇ ପାଖକୁ ଦେଇଥିଲୁ ବୋଲି ଡରିକି ଆସୁନି। ସିଆଡ଼କୁ ଯୋଉଟା ଦେଇଥିଲୁ ସେ ଖାଇଦେଲା। ତାପରେ ସେ ଦେଖନ୍ତୁ, ମାନେ ଆଉ ଗୋଟେ ପାରା ଆସିଥିଲା, ତାକୁ ଆମେ ଖାଇବା ପାଇଁ ଦେଲୁ। ତ ତା ଇଏ ପଛରେ ଆସିଲା, ଆସିକି ତାକୁ ଗୋଡ଼େଇ ଦେଇକି ଇଏ ଖାଇଲା। ସେ କଡ଼ବାଟା ଆଇଲା। ଭାରି ଚାଲାକ ସେ। ଦେଖ କେମିତି ଖାଉଛି, ଦେଖ ତାକୁ, ଦେଖ ତାକୁ କେମିତି ଖାଉଛି ଦେଖ। ମାନେ ଖାଇବା ପାଇଁ ପୁରା ଏକ୍ସପର୍ଟ ସେ ଅଛି। ଦେଖ, ତାକୁ ଗୋଡ଼େଇ ଦେଇକି କେମିତି ଖାଉଛି ଦେଖ ତାକୁ। ସେ ବିଚାରା କୁଆଡ଼େ ପଳେଇଲା, ଆସୁନି ଆଉ। କୁଆଡ଼େ ପଳେଇଲା ସିଏ ଆଉ?
ଚାଉଳ ସରିଲାଣି।
ଚାଉଳ ସରିଲାଣି। ହଁ, ଏଇଟା ତା ପଛ ଆଡ଼େ ଅଛି, ସେଇଟା।
ଏଇଟା।
ହଁ, ସେ ବିଚାରା କୁଆଡ଼େ ପଳେଇଲା, ତାକୁ ଗୋଡ଼େଇ ଦେଲାନି, କୁଆଡ଼େ ପଳେଇଲା, ଆଉ ଆସୁନି। କାହିଁ ଦେଖାଯାଉନି ଗଛରେ। ଆଉ ଆଣନି, ଗୋଟେ ଦିନ ସବୁ ଦେଇକି ସାରିଦେବୁ ନା। ପୁଣି ଆଇଲା, ମାନେ ଉଡ଼ିକି ପଳେଇଲା। ଖାଇବା ଯେମିତି ସରିଗଲା, ଉଡ଼ିକି ପଳେଇଲା ପୁଣି ଆଇଲା। ସେତିକି ଯଦି ନ ଖାଇବ, ତୁ ଖାଇବୁ ସେଇଟା, ବୁଝିଲୁ ନା? ସେ ଯଦି ସେତିକି ନ ଖାଇବ, ତୁ ସେଇଟା ଖାଇବୁ। କହୁଛି ଆଉ ଦେନି ବୋଲି, ସେ କୁଆଡ଼େ ପଳେଇଲା। କାନା ପାରାଟାକୁ ଟିକେ ଧରିବ ଯେମିତି ଦେଖିଆ। ଧରିପାରିବ ନା? ଧରିପାରିବନି। ସେ ଆସି ଖାଉଛି ଆମ ଦୁଆର ମୁହଁରେ, ଧରିପାରିବନି ନା?
ତା ଲାଞ୍ଜଟା କେମିତି ଧରିଦେଇଥିଲି।
ବିଲେଇ ଲାଞ୍ଜଟା କୋଉଦିନ ହେଲା? କୋଉଦିନ ଧରିଥିଲୁ?
ସକାଳେ।
କୋଉଦିନ ସକାଳେ? କୋଉଦିନ ସକାଳେ? ମିଛୁଆ ଫୁଟାଣିଆ।
ଧରି ଦେଇଥିଲି।
ବିଲେଇ ଲାଞ୍ଜଟା ଧରି ଦେଇଥିଲୁ, ବୁଲି ପଡ଼ିକି କାମୁଡ଼ି ଦବ।
ମୁଁ ବିଲେଇ ଛୁଆକୁ ଧରିଛି।
ବୁଲି ପଡ଼ିକି କାମୁଡ଼ି ଦବ ତି, ଧରିବୁନି।
ମାମୁଁ ଟିକେ ଧରିଥିଲେ ଗୋଟେ ବିଲେଇଟାର ଏକାଥରେ ଲାଞ୍ଜଟା ଧରି ଟାଣିଦେନି ଯେ ଆଉ ସେଟା ଆସିଲାନି।
ପାରାଟା କୁଆଡ଼େ ପଳେଇଲା, ଆଉ ଆସୁନି। ଚାଉଳଟା ଏଇଠି ପଡ଼ିକି ଗଲା ଖାଲିଟା।
ଆସିବ ସେ ଦେଖିନି କାନା।
ପାରା ଯଦି ନ ଆସିବ, ତୁ ସେଇ ଚାଉଳଟା ଖାଇବୁ। ମାନେ ପାରା ଗୁଡ଼ା ଡେଲି ସକାଳୁ ଆସିକି ଜଗି ଯାଉଛନ୍ତି। ମାନେ ଆସିଥିଲେ ଦିନେ ଯେମିତି ଦେଇଦେନୁ ଖୁଦ ଖାଇବା ପାଇଁ, ତା ଦିନ କତୁରୁ ଡେଲି ଚାଲି ଆସୁଛନ୍ତି, ଡେଲି ଚାଲି ଆସୁଛନ୍ତି। ମାନେ ତାଙ୍କର ଖାଇକି ମନ ଲାଗିଯାଇଛି ଆଉ ସେଥିପାଇଁ ଡେଲି ଚାଲି ଆସୁଛନ୍ତି। ଆଉ ଏଇ ଦୁଆର ମୋ ପାଖକୁ
ଅଛି, ସେଟା ସବୁ ଏଇଠି ଲାଗିବ।
ହଁ, ଏଇଟା ମୁଁ ରଖିଛି କ'ଣ, ଯିଏ ଭିକ ମାଗିତେ ଯେଉଁ ଆସୁନାହାନ୍ତି ନା, ସେଇମାନଙ୍କୁ ଦେବା ପାଇଁ।
କେହି ତ ଆସୁନାହାନ୍ତି, ଦେଇଦେବା।
ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Love you all. Jay Jagannath.